Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, CT, BEd, OSSC, OSSSC, traffic police, excise constable ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଗଣେଶ ଗୁମ୍ଫା ଓଡ଼ିଶାର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉଦୟଗିରି। ଉଦୟଗିରିଠାରେ ଗଣେଶ ଗୁମ୍ଫା ଅବସ୍ଥିତ। ଓଡ଼ିଶାର କେଉଁଠାରେ 64 ଯୋଗିନୀ ମନ୍ଦିର ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବଲାଙ୍ଗୀର। ଓଡ଼ିଶାର ବଲାଙ୍ଗୀରଠାରେ 64 ଯୋଗିନୀ ମନ୍ଦିର ଅବସ୍ଥିତ। ଓଡ଼ିଶାର କେଉଁଠାରେ ପକ୍ଷୀ ପ୍ରକଳ୍ପ ଯୋଜନା ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚିଲିକା। ଓଡ଼ିଶାର ଚିଲିକାଠାରେ ପକ୍ଷୀ ପ୍ରକଳ୍ପ ଯୋଜନା ଅବସ୍ଥିତ। ଓଡ଼ିଶାର ଗହୀରମଥା କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାମୁଦ୍ରିକ କଇଁଚ। ସାମୁଦ୍ରିକ କଇଁଚ ପାଇଁ ଓଡ଼ିଶାର ଗହୀରମଥା ପ୍ରସିଦ୍ଧ। ଓଡ଼ିଶାର କେଉଁଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଟକ। ଓଡ଼ିଶାର କଟକଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ। ଅଧୁନା ହୀରାଖଣି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନୂଆପଡ଼ା। ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ଅଧୁନା ହୀରାଖଣି ଅବସ୍ଥିତ। ଦେଖନ୍ତୁ, ଅଧୁନା ହୀରାଖଣି ହେଉଛି ହୀରାଖଣିର ଗୋଟେ ନାମ, ଯେ ସେ ହୀରାଖଣିର ନାମ ହେଉଛି ଅଧୁନା। କେଉଁ ନଦୀ ଓଡ଼ିଶାରୁ ଉତ୍ପନ୍ନ ହୋଇ ଓଡ଼ିଶାରେ ପ୍ରବାହିତ ହେଉଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀ ଓଡ଼ିଶାରୁ ଉତ୍ପନ୍ନ ହୋଇ ଓଡ଼ିଶାରେ ପ୍ରବାହିତ ହେଉଅଛି। ଓଡ଼ିଶାର କେଉଁ ଜିଲ୍ଲା ଅଧିକ ଜଙ୍ଗଲ ବହୁଳ ଭାବରେ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୟୂରଭଞ୍ଜ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଅଧିକ ଜଙ୍ଗଲ ବହୁଳ ଭାବରେ ପରିଚିତ। ଓଡ଼ିଶାର ପୁରାତନ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍କଳ ଏବଂ କଳିଙ୍ଗ। ଉତ୍କଳ ଏବଂ କଳିଙ୍ଗ ହେଉଛି ଓଡ଼ିଶାର ପୁରାତନ ନାମ। ରାମକୃଷ୍ଣ ନନ୍ଦ କେଉଁ ପ୍ରାର୍ଥନା ଲେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆହେ ଦୟାମୟ ବିଶ୍ୱବିହାରୀ। ଆହେ ଦୟାମୟ ବିଶ୍ୱବିହାରୀ ରାମକୃଷ୍ଣ ନନ୍ଦ ଲେଖିଥିଲେ, ଯେ କି ଏହି ପ୍ରାର୍ଥନା ପ୍ରତ୍ୟେକ ସ୍କୁଲରେ ଗାନ କରାଯାଏ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କ'ଣ ଗଠନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଜାଦ ହିନ୍ଦ ଫୌଜ। ଆଜାଦ ହିନ୍ଦ ଫୌଜ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ। ଚାଖି ଖୁଣ୍ଟିଆ କେଉଁ ମନ୍ଦିରର ପଣ୍ଡା ଥିଲେ? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଚାଖି ଖୁଣ୍ଟିଆ, ଚାଖି ଖୁଣ୍ଟିଆ ହେଉଛି ଜଣେ ପଣ୍ଡାଙ୍କର ନାମ, ଯେ କି ସିଏ କେଉଁ ମନ୍ଦିରର ପଣ୍ଡା ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରର ଚାଖି ଖୁଣ୍ଟିଆ ଜଣେ ପଣ୍ଡା ଥିଲେ। ଗୋପବନ୍ଧୁ ଚୌଧୁରୀଙ୍କୁ କେଉଁ ଆନ୍ଦୋଳନର ପିତା ବୋଲି କୁହାଯାଏ? ଦେଖନ୍ତୁ, ଗୋପବନ୍ଧୁ ଚୌଧୁରୀ ଯେଉଁ ଥିଲେ, ତାଙ୍କୁ କେଉଁ ଆନ୍ଦୋଳନର ପିତା ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସର୍ବୋଦୟ ଆନ୍ଦୋଳନ। ସର୍ବୋଦୟ ଆନ୍ଦୋଳନର ପିତା ବୋଲି ଗୋପବନ୍ଧୁ ଚୌଧୁରୀଙ୍କୁ କୁହାଯାଉଥିଲା। ଓଡ଼ିଶାର ବୃହତ୍ତମ ସଡ଼କ ପଥର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜୟପୁର ଠାରୁ କଟକ। ଜୟପୁର ଠାରୁ କଟକ ହେଉଛି ଓଡ଼ିଶାର ବୃହତ୍ତମ ସଡ଼କ ପଥର ନାମ। ମଧୁସୂଦନ ଦାସ କେଉଁ ଧର୍ମ ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖ୍ରୀଷ୍ଟ ଧର୍ମ। ମଧୁସୂଦନ ଦାସ ଯେ କି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ଓଡ଼ିଶାରେ ପ୍ରଥମ ରାଷ୍ଟ୍ରପତି ଶାସନ କେବେ ଜାରି ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1971 ମସିହା। 1971 ମସିହାରେ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଣୀବିହାର, ଭୁବନେଶ୍ୱର। ଭୁବନେଶ୍ୱରର ବାଣୀବିହାରଠାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅବସ୍ଥିତ। ସମ୍ବଲପୁର ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୁର୍ଲାର ଜ୍ୟୋତିବିହାର। ବୁର୍ଲାର ଜ୍ୟୋତିବିହାରଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅବସ୍ଥିତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରହ୍ମପୁରର ଭଞ୍ଜବିହାର। ବ୍ରହ୍ମପୁରର ଭଞ୍ଜବିହାରଠାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅବସ୍ଥିତ। ଓଡ଼ିଶାର କେଉଁଠାରେ ଘୋଳା ବାରୁଦ ପରୀକ୍ଷା କେନ୍ଦ୍ର ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚାନ୍ଦିପୁର। ଓଡ଼ିଶାର ଚାନ୍ଦିପୁରଠାରେ ଘୋଳା ବାରୁଦ ପରୀକ୍ଷା କେନ୍ଦ୍ର ଅବସ୍ଥିତ। କେଉଁଠାରେ ରେଳ ଡବା ତିଆରି କାରଖାନା ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଞ୍ଚେଶ୍ୱର। ମଞ୍ଚେଶ୍ୱରଠାରେ ରେଳ ଡଭା ତିଆରି କାରଖାନା ଅବସ୍ଥିତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।